ଜେଲ୍କେ ଫାର୍ଷ୍ଟ ବାକି ବଲାଙ୍ଗୀର ଜେଲ୍, ଟିଟଲାଗଡ଼ ଜେଲ୍ ତ ରହିଛେ, ସାମ୍ନାରେ ଖୋଲିବେ। ଏ ଡବା ଗୋଟେ ସାନିଟାଇଜର ଦିଅ। କାର ଘର? ଆଶ୍ରମପଡ଼ା। କାର ଘର? ବେତାରୀ ସୁନା। ଆଚ୍ଛା, ଇଆଡ଼େ ଠିକ ହେଲା। ଏକଲା ଅଛୁ?
ହଁ।
ଆର୍ ଗୋଟେ ଦେ ଦେ ତ।
ସମସ୍ତେ ହାତରେ ଲଗେଇବ ହେଲା।
ହଉ, ପଛକେ ପଳେଇ ପିଛେ ପଛକେ ଯାଅ ନା।
ଚାଉଳ ସମସ୍ତଙ୍କୁ ଦଉଥିଲ। ଯଦି କିଛି ସୁବିଧା ଅସୁବିଧା ଓକିଲ ମାନେ କାମ ନାଇଁ କରବାର କି କାହାର ଅଛି, ଆମେ ଫେର ମୁଁ ଦେଇ ସାରିଛେ, ଫେର ମୁଁ କଥା ହେମି ସପୋଜ।
ନା କଣ?
ତୁଇ ବାହାର କର ସେଟା।
ବିଷ୍ଣୁ ଶର୍ମା ଆଇଥିବା କାଲି ହେବା କାଣା କହିକି।
କୋର୍ଟ ମାନେ ଭଲ କରି ନାଇଁ ବସବାର। ମୋର ପିଲା ତ ନିଜେ ହାଇକୋର୍ଟରେ ପ୍ରାକ୍ଟିସ କରୁଛେ ନା ସେଜି ଟିଙ୍କୁ ସେ ତାକେ ପହଲା କହିଥିଲେ, ଆଜି ଧରି ଆସିଛି। ଆଚ୍ଛା।
ପାରେ ଦେଇଦେବ ମ୍ୟାଡ଼ାମ।
ଆଜି ଦୀପାବଳିର ଶୁଭ ଅବସରରେ ଆପଣମାନଙ୍କର କଣ୍ଟାବାଞ୍ଜିର ଏ ଜେଲର ସୁପରିଟେଣ୍ଡେଣ୍ଟ ମହୋଦୟ ଲାଗି ଆମେ ସମସ୍ତଙ୍କ ଲାଗି ଦିୱାଲି ଲଡୁ ମିଠା ଆଣିଛୁ ଏବଂ ଯେନ୍ତା ସମସ୍ତେ ଖୁସିରେ ଆଜି ଉଦ୍ଦେଶ୍ୟ ହେଲା ଆରୁ ଦୀପାବଳିରେ ଯେନ୍ତା ଆମେମାନେ ଜେଲରେ ନେଇ ରହୁ, ଇ ପ୍ରତିଜ୍ଞା କରି କରି ବାହାରବାର ଅଛେ। ଇ ଚୋରି ଚମାରି ଫାଲତୁ କାମ ମାନେ ଛାଡ଼ି କରି କେନ୍ତା କରି ଆମେ ଭଲ ମନୁଷ୍ୟ ହେମା କରି କରି ବାହାରବ, ଯେନ୍ତା କି ଇ ଥରେ ଆମର ସାଙ୍ଗେ ଧରୁ ଆପଣମାନେ ଦିୱାଲିରେ ରହିବେ ବୋଲି ମୁଁ ଆଶା ରଖୁଛେ। ଏବଂ ଯାହା ସରକାର ତ ଆପଣମାନଙ୍କୁ ସରକାରୀ ଧର୍ମ ଓକିଲ ଦେଇଛନ୍, ବାକି ମାନେ ବି ଓକିଲ ଦେଇଛନ୍। ଆଜି ପବିତ୍ର ଦିୱାଲି ଅବସରରେ ଆମର ୟୁଟିପି ପ୍ରିଜନ ମାନଙ୍କର ସାଙ୍ଗରେ ବା ତାଙ୍କୁ ମିଠାଇ ଦେବା ପାଇଁ ମୁଁ ଆସିଥିଲି ଏବଂ ସମସ୍ତଙ୍କୁ ଯେତେ ଆମର 60 ହାରାହାରି ଅଛନ୍ତି ୟୁଟିପି ପ୍ରିଜନ, ସେମାନଙ୍କୁ ସମସ୍ତଙ୍କୁ ଦିୱାଲିର ମିଠେଇ, ସାନିଟାଇଜର, ମାସ୍କ ଏସବୁ ଜିନିଷ ଦିଆହେଲା ଏବଂ ଗୋଟେ ବିଧାୟକ ହିସାବରେ ଜେଲର ସୁବିଧା ଅସୁବିଧା ଆମର ସବ୍ ଜେଲର ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ବାରୁ ସାଙ୍ଗେ ଭେଟି କଥା ହେଲି ଏବଂ ସମସ୍ତଙ୍କୁ ଦିୱାଲିର ଶୁଭେଚ୍ଛା ଦେଲି ଏବଂ ସମସ୍ତଙ୍କୁ ଅପିଲ ବା ଅନୁରୋଧ କରିଛେ କି ଆରୁ ଥରେ ଯେନ୍ତା ଆପଣମାନେ ଭଲ ଭାବରେ ଜେଲରେ ରହୁନ୍, ଜେଲରୁ ବାହାରିଲା ପରେ ଆପଣର ପରିବାରମାନଙ୍କର ସାଙ୍ଗରେ ଆପଣମାନେ ଦୀପାବଳି ମନାବେ, ଜେଲରେ ନାହିଁ। ଏବଂ ଜେଲରୁ ବାହାରିଲା ପରେ ଆପଣମାନେ ସୁନାଗରିକ, ଭଲ ନାଗରିକ ହେବେ। ଆଜି ଶ୍ରୀମତୀ ସୁପରିଟେଣ୍ଡେଣ୍ଟ ବାରୁ ମଧ୍ୟ ସମସ୍ତଙ୍କୁ ଶପଥ ପାଠ କରେଇଛନ୍, ସେମାନେ ସୁନାଗରିକ ହେବେ ଇନୁ ବାହାରିଲା ପରେ। ଏବଂ ଜେଲର ଛୋଟ ମୋଟ ସମସ୍ୟା ଯାହାଟା ଅଛେ ମୁଁ ସେଟା ବୁଝିଛେ ଏବଂ ନିଶ୍ଚିତ ଭାବରେ ପାନି ମାନି ଯେଉଁଟା ଅଛି ତାକୁ ଆମେ ଦୂର କର୍ମା। ଏବଂ ଜେଲର ମୁଁ ଭାବୁଛେ ଓଡ଼ିଶାରେ ବହୁତ ସୁନ୍ଦର ଜେଲ କଣ୍ଟାବାଞ୍ଜିର ଅଛେ, ଭଲ ଭାବରେ ଏନେ ୟୁଟିପି ପ୍ରିଜନ ମାନେ ରହୁଛନ୍, କାହାର କମ୍ପ୍ଲେନ୍ ନାଇଁନ। ବିଶେଷ କରି ଦିୱାଲିରେ ଆମେମାନେ ଆଜି ପ୍ରିଜନମାନଙ୍କର ସାଙ୍ଗରେ ମିଠାଇ ଖାନା ଖୁନି ହେଇକରି ବା ଦୀପାବଳି ମନେଇଥିବାରୁ ସମସ୍ତଙ୍କୁ, ଆପଣମାନଙ୍କୁ, ଜେଲ୍ କର୍ତ୍ତୃପକ୍ଷମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ଲାଗି ଚାହେଁ।